Hello friends, welcome back to my YouTube channel. So friends, ଆଜି ଆମେ ଡିସ୍କସନ୍ କରିବା କ'ଣ ନା +3 history honours fifth semester Cold War unit 4 selective long questions. ପୂର୍ବରୁ ଆମେ ୟୁନିଟ୍ 1, 2, 3 ର ସବୁ କିଛି ଡିସ୍କସନ୍ କରିଯାଇଛି ଏବଂ ୟୁନିଟ୍ 4ର ବି 1 mark, 2 mark, 3 mark discussion କରିଯାଇଛୁ। ଯଦି ଯେଉଁମାନେ ଦେଖିନାହାନ୍ତି, ଡିସ୍କ୍ରିପସନ୍ ଯାଇ ପ୍ଲେ ଲିଷ୍ଟର ଲିଙ୍କ୍ ଦେଇଦେଇଛି, ଆପଣ ସେଠାକୁ ଯାଇ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଆପଣ ଯଦି ମୋର ଏ ଚ୍ୟାନେଲଟି ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପରିଶେଷରେ ଏ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ସୋ ଅଯଥାରେ ସମୟ ନଷ୍ଟ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆଉ ଗୋଟେ କଥାରେ କହିଯାଉଛି, ମନେ ରଖିଦିଅନ୍ତୁ। ଏଇ ଯେଉଁ ଲଙ୍ଗ୍ କ୍ୱେଶ୍ଚିନ୍ ରହିଛି ନା, ଏ ଲଙ୍ଗ୍ କ୍ୱେଶ୍ଚିନ୍ ପଢ଼ିବା ଦ୍ୱାରା ମୁଁ କିଛିଟା ଟିପ୍ସ ଦେଇଦେବି। ସେଥିରୁ ଆପଣ 1 ମାର୍କ, 2 ମାର୍କ, 3 ମାର୍କ ମଧ୍ୟ ରିଭିଜନ୍ ହେଇଯିବ। ସୋ ଫ୍ରେଣ୍ଡ, ଏ ଭିଡ଼ିଓଟିକୁ ରିପିଟ୍ କରି ମଧ୍ୟ ଆଉ ଥରେ ପୁଣି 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 ଦେଖି ନିଅନ୍ତୁ। କ'ଣ ପାଇଁ ନା ଲଙ୍ଗ୍ କ୍ୱେଶ୍ଚିନ୍ ଥରୁଟି ପଢ଼ିଦେଲେ ମନେ ରହିବନି, 5-6 ଥର ରିପିଟ୍ କରି ଯଦି ପଢ଼ିବ ତେବେ ଭଲ ଭାବରେ ମନେ ରହିବ। ଠିକ୍ ଅଛି ଫ୍ରେଣ୍ଡ, ଆଜି ସମୟ ନଷ୍ଟ ନ କରି ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆଉ କୋଉଟା କୋଉଟା ଇମ୍ପୋର୍ଟାନ୍ସ ରହିଛି, ମୁଁ ସେଇଗୁଡ଼ିକ ମାର୍କ କରି ରଖିଦେଉଛି। ତ ସେଇଗୁଡ଼ିକ ଆପଣ ଆଉ ଦୁଇଥର ଏକ୍ସଟ୍ରା ପଢ଼ିନେବେ। ଠିକ୍ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଲା, ଜନପ୍ରିୟ ପ୍ରତିରୋଧର କାରଣ ଓ ସାନ୍ତାଳ ବିଦ୍ରୋହ 1856ରୁ 1857 ଖ୍ରୀଷ୍ଟାବ୍ଦ ଯେଉଁ ହେଇଥିଲା, ସେଗୁଡ଼ିକ ଆଲୋଚନା କର। ଠିକ୍ ଅଛି। ତ ଏଇଟା ସତରେ କିଛି ଏଇଟା ନାହିଁ, ଇମ୍ପୋର୍ଟାଣ୍ଟ ନାହିଁ, କିନ୍ତୁ ଏଇଟା ତିନି ଥର ରିପିଟ୍ କରି ପଢ଼ିନେବେ। କ'ଣ ପାଇଁ ମୁଁ ଏଇଟା କହୁଛି? ଏଥିରୁ ଆପଣ 2 ଆଉ 3 ମାର୍କିଆ ମଧ୍ୟ ରିଭିଜନ୍ ହେଇପାରିବ। ୟା ସହିତ 1 ମାର୍କ ମଧ୍ୟ କିଛି ରହିଛି, ଭଲ ଭାବରେ ପଢ଼ିନେବେ। ଠିକ୍ ଅଛି। ତ ମୁଁ ଭିଡ଼ିଓଟିକୁ ସ୍କିପ୍ କରି ଯାଉଛି, ଆପଣ କ'ଣ ଭିଡ଼ିଓଟିକୁ ଷ୍ଟପ୍ କରି ପଢ଼ିପାରିବେ। ଠିକ୍ ଅଛି। ତ ଫାର୍ଷ୍ଟ ହେଡ଼ିଂ ରହିଯାଇଛି କ'ଣ ନା ସାନ୍ତାଳ ବିଦ୍ରୋହ। ଏଇଟା ଆପଣ 2-3 ମାରିକି ମଧ୍ୟ ଆସିପାରେ ସାନ୍ତାଳ ବିଦ୍ରୋହ ବୋଲି। ତାପରେ ଆସିଲା ସାନ୍ତାଳ ବିଦ୍ରୋହର ଗତି, ମାନେ ସାନ୍ତାଳ ବିଦ୍ରୋହ ଗତି କହିଲେ କ'ଣ ବୁଝୁଛ? ସାନ୍ତାଳ ବିଦ୍ରୋହ କିଭଳି ଭାବରେ ସେ ଲାଇନରେ ଯାଇଥିଲା। ଠିକ୍ ଅଛି। ସାନ୍ତାଳ ବିଦ୍ରୋହ କେଉଁ ଲାଇନ ଆଡ଼େ ଯାଇଥିଲା? ୟାପରେ ଆସିଲା ବିଦ୍ରୋହ ଦମନ। ତାପରେ ଆସିଲା ଫଳାଫଳ, ଅଳ୍ପ କିଛି ଦେଇଦେଇଛି ହେଲା। ବର୍ତ୍ତମାନ ଆସିଲା ଦ୍ୱିତୀୟ ନମ୍ବର କ୍ୱେଶ୍ଚିନ୍, ଯେଉଁଟା ରହିଛି ଆପଣଙ୍କର ଇମ୍ପୋର୍ଟାନ୍ସ। ମୁଁ ଯେଉଁଟା ଇମ୍ପୋର୍ଟାନ୍ସ ବୋଲି କହୁଛି, ସେଇଟା 7 ଥର ପଢ଼ି ନେବେ। କେତେ ଥର? 7 ଥର ପଢ଼ି ନେବେ। ଠିକ୍ ଅଛି। ତ ଏଇଟା ହେଉଛି ଆପଣଙ୍କ ବହୁତ ବହୁତ ଇମ୍ପୋର୍ଟାନ୍ସ। ଯେଉଁ ସାନ୍ତାଳ ବିଦ୍ରୋହ କେବେ ହେଇଥିଲା? 1855-56 ଖ୍ରୀଷ୍ଟାବ୍ଦ ମଧ୍ୟ ହେଇଥିଲା। ଏ ବିଷୟରେ ଲେଖିବା ପାଇଁ ପଡ଼ିବ, ଡିସ୍କସ୍ ଅନ୍ ସାନ୍ତାଳ ରେଭଲ୍ୟୁସନ୍। ଠିକ୍ ଅଛି। 7 ଥର ନିଶ୍ଚିତ ଭାବରେ ଏଇଟା ରିପିଟ୍ କରି ମଧ୍ୟ ପଢ଼ିବେ। କ'ଣ ପାଇଁ ନା ଏଇଟା 2-3 ମାର୍କରେ ପାକ୍କା ଆସିବ, ନହେଲେ ଲଙ୍ଗ୍ କ୍ୱେଶ୍ଚନ୍ରେ ଆସିପାରେ। ପାକ୍କା ଏଇଟା ଆସିବାଟା କମ୍ପଲସରି।
ତାପରେ ଆସିଲା ସାନ୍ତାଳ ବିଦ୍ରୋହର କାରଣ। ସାନ୍ତାଳ ବିଦ୍ରୋହର କାରଣ। ୟାପରେ ଆସିଗଲା ନୀଳ ଚାଷ। ନୀଳ ଚାଷ କହିଲେ କ'ଣ ଯେ ଇଣ୍ଡିଗୋ ଲିବରେସନ୍ ଯେଉଁ ବଙ୍ଗରେ ହେଇଥିଲା, ଠିକ୍ ଅଛି। ୟାପରେ ଆସିଲା ରେଳପଥ ନିର୍ମାଣ। ତାପରେ ଆସିଲା ଜମିଦାର, ମହାଜନ, ସରକାର କର୍ମଚାରୀ, ଦାରୋଗା ଓ ଅମଲାଙ୍କ ଶୋଷଣ ନୀତି। ତାପରେ ଦେଖିପାରୁଥିବେ ୟାର ଫଳାଫଳ, ଦେଖୁଛନ୍ତି ନା ଫଳାଫଳ? ଫଳାଫଳ ଏଥିରେ ବହୁତ କିଛି ରହିଛି ଫଳାଫଳ, ଠିକ୍ ଅଛି। ଫଳାଫଳ ଭଲ ଭାବରେ ପଢ଼ି ନିଅନ୍ତୁ। ସାନ୍ତାଳ ବିଦ୍ରୋହ ଫଳାଫଳ ବୋଲି ମଧ୍ୟ ଆସିପାରେ 3 ମାର୍କିଆରେ, ଠିକ୍ ଅଛି। ତାପରେ କ'ଣ ହେଲା, ଏ ଯେଉଁ ଫଳାଫଳ ରହିଛି ଏହା ଇଂରେଜ ସରକାର ଉପରେ କେଉଁ ପ୍ରକାର ଫଳାଫଳ ଦେଖାଗଲା ସେମାନଙ୍କର ଫଳାଫଳ, ଠିକ୍ ଅଛି, ଇଂରେଜମାନଙ୍କ ପ୍ରତି। ତ ସେକେଣ୍ଡ ନମ୍ବର ପ୍ରଶ୍ନ ସମାପ୍ତ ହେଲା। ବର୍ତ୍ତମାନ ଦେଖିବା 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ କ'ଣ ଦେଇଛି? ବଙ୍ଗ ନୀଳ ଚାଷମାନଙ୍କର ଧର୍ମଘଟ, ଠିକ୍ ଅଛି। ଇଣ୍ଡିଗୋ ରେଭଲ୍ୟୁସନ୍ କେଉଁଠି ହେଇଥିଲା? ବଙ୍ଗ ପ୍ରଦେଶରେ ହେଇଥିଲା, ହେଲା। ଏଇଟା କେବେ ହେଇଥିଲା? 1860, ଠିକ୍ ଅଛି, 1860 ମସିହାରେ ହେଇଥିଲା। ଏଇଟା ଫ୍ରେଣ୍ଡସ୍ ଇମ୍ପୋର୍ଟାଣ୍ଟ। 3 କୋଶ୍ଚିନ୍ ଏଇଟା ଅଳ୍ପ କିଛି ଦେଇଛି। 4 ନମ୍ବର ପ୍ରଶ୍ନ ଯେବେ ଆମେ ପଢ଼ିବା, ଏ ଇଣ୍ଡିଗୋ ରେଭଲ୍ୟୁସନ୍ଟା ଅଧିକ କିଛି ଦେଇଛି, ଠିକ୍ ଅଛି। ତ ବେଟର୍ ହେବ 4 ନମ୍ବର ପ୍ରଶ୍ନଟି ଭଲ ଭାବରେ ପଢ଼ି ନେବେ। ଚତୁର୍ଥ ନମ୍ବର ପ୍ରଶ୍ନ କ'ଣ ଦେଇଛି? ସେ ସେଇ ଏକା ଇଣ୍ଡିଗୋ ରେଭଲ୍ୟୁସନ୍ ବିଷୟରେ ଦେଇଛି, ଠିକ୍ ଅଛି। ବେଟର୍ ହେବ ଏଇଟା ଆହୁରି ଲେଖିଦେଲେ, ଇଣ୍ଡିଗୋ ରେଭଲ୍ୟୁସନ୍ ଯେଉଁ ନୀଳ ଚାଷ। ଏଇଟା ଇମ୍ପୋର୍ଟାଣ୍ଟ, ମୁଁ କହିଦେଲେ ଏଇଟା ଇମ୍ପୋର୍ଟାଣ୍ଟ। ନୀଳ ଉତ୍ପାଦନ, ନୀଳ ରେଭଲ୍ୟୁସନ୍ଟା, ଇଣ୍ଡିଗୋ ରେଭଲ୍ୟୁସନ୍ଟା ଇମ୍ପୋର୍ଟାଣ୍ଟ ରହିଛି। ତ ଏଥିରେ ଆଉ ଗୋଟେ ସାଇଡ଼୍ ହେଡ଼ିଂ ପଳେଇଗଲା, ନୀଳ ବିଦ୍ରୋହର କାରଣ କ'ଣ କ'ଣ ଥିଲା, ଠିକ୍ ଅଛି। କୃଷିର ବ୍ୟବସାୟୀକରଣ, ଭାରତୀୟ କୃଷିମାନଙ୍କ ଉପରେ ଇଂରେଜୀ ବଣିକ ଅତ୍ୟାଚାର, ନୀଳ ବିକ୍ରୟ କ୍ଷେତ୍ରରେ କୃଷକମାନଙ୍କର ଅସନ୍ତୋଷ, ଅନ୍ୟାୟ ଆୟନ ବ୍ୟବସ୍ଥା, ଇଂରେଜମାନଙ୍କର ମହାଜନଙ୍କ ସମର୍ଥନ। ତ ଫାଷ୍ଟ ପଳେଇଗଲେ କୃଷିଙ୍କର ବ୍ୟବସାୟୀକରଣ। ତ ସେଇଭଳି ସେକେଣ୍ଡ ନମ୍ବର ସାଇଡ଼୍ ହେଡ଼ିଂ ମଧ୍ୟ ପଳେଇଥିଲା କ'ଣ? ଭାରତୀୟ କୃଷକମାନଙ୍କ ଉପରେ ଇଂରେଜ ବଣିକମାନଙ୍କର ଅତ୍ୟାଚାର। ତାପରେ ଆଉ ଗୋଟେ 3 ନମ୍ବର ସାଇଡ଼୍ ହେଡ଼ିଂ ମଧ୍ୟ ପଳେଇ ଆସିଲା କ'ଣ ନା ନୀଳ ବିକ୍ରୟ କ୍ଷେତ୍ରରେ କୃଷକମାନଙ୍କର ଅସନ୍ତୋଷ। ଏଇଟା ପଢ଼ି ନେବେ, ଠିକ୍।
ଠିକ୍ ଅଛି। ତାପରେ ଆସିଲା ଅନ୍ୟାୟ ଆଇନ ବ୍ୟବସ୍ଥା, ମନ ଇଚ୍ଛା କାରବାର। ଗୋଟେ ପତ୍ର ଆଣି ଦେଉଥିଲେ, ଲେଖି ଦେଉଥିଲେ ଏତିକି ସମୟ ଭିତରେ ଏତିକି କୃଷକ। ଠିକ୍ ଅଛି। ତାପରେ ଆଉ ଗୋଟେ ସାଇଡ଼୍ ନେଇକି ଆସିଲା ଯେ ଇଂରେଜମାନଙ୍କର କିଛି ମହାଜନଙ୍କ ସମର୍ଥନ, କିଛି ମହାଜନ ଥିଲେ, ତାଙ୍କୁ ସପୋର୍ଟ କରୁଥିଲେ। ଏହାପରେ ଆସିଲା ଦମନ। ଏହାପରେ ଆସିଲା ବିଦ୍ରୋହକୁ ସମର୍ଥନ। ତାପରେ ନେକ୍ସଟ ନମ୍ବର ପ୍ରଶ୍ନଟି ଆସିଲେ କ'ଣ ନା 1885 ବିଦ୍ରୋହର କାରଣ ଓ ଫଳାଫଳ। ଠିକ୍ ଅଛି। କିମ୍ବା ଏହାକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ମଧ୍ୟ କୁହାଯାଏ। ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ 1857 ଯେଉଁ ବିଦ୍ରୋହଟା ହେଇଥିଲା, ତାକୁ କୁହାଯାଏ। ତ ଏ କ୍ୱେଶ୍ଚିନ୍ଟାକୁ ଆଉ ଗୋଟେ ମିନିଂ ମଧ୍ୟ ଅଛି, କ'ଣ ନା ବ୍ରିଟିଶ ଶାସନ ବିରୁଦ୍ଧରେ ଅଭିପ୍ରେତ। ଠିକ୍ ଅଛି। ଯଦି ଇଂଲିଶରେ ଏହାର କିଛିଟା ଲାଇନ୍ ଇଂଲିଶରେ ଦେଇଛି, ଯଦି ଆପଣ ଏଇ ପ୍ରକାର ଲେଖିପାରିବେ, ନଚେତ୍ ଓଡ଼ିଆ ମଧ୍ୟ ଅଛି, ଓଡ଼ିଆ ଇଂଲିଶ ଦୁଇଟା ମଧ୍ୟ ଲେଖିପାରିବେ। ଠିକ୍ ଅଛି। ଏଇଟା ସେତେ ବି ଇମ୍ପୋର୍ଟାଣ୍ଟ ନାହିଁ। ଠିକ୍ ଅଛି। ଖାଲି ଦୁଇ ତିନି ଥର, ତିନି ଥର ଭାଷାରେ ରିପିଟ୍ କରିଦିଅନ୍ତୁ, ଭଲ ଭଲ ଭାବରେ ମନେ ପଡ଼ିଯିବ। କିନ୍ତୁ ଏଥିରେ ରହିଛି ସିପାହୀ ବିଦ୍ରୋହଟା ଇମ୍ପୋର୍ଟାଣ୍ଟ। ତାପରେ ଆପଣ ଦେଖିପାରୁଥିବେ ସିପାହୀ ବିଦ୍ରୋହର କାରଣ ଗୁଡ଼ିକ କ'ଣ କ'ଣ ଥିଲା। କାରଣ, ସିପାହୀ ବିଦ୍ରୋହର କାରଣ କ'ଣ କ'ଣ ଥିଲା? ଗୋଟେ ରାଜନୈତିକ କାରଣ, ପ୍ରଶାସନିକ କାରଣ, ସାମାଜିକ କାରଣ, ଅର୍ଥନୈତିକ, ଧର୍ମଗତ, ମନସ୍ତାତ୍ତ୍ୱିକ, ସାମରିକ, ଆଂଶ କାରଣ। ଏଇଗୁଡ଼ିକ କାରଣ ରହିଥିଲା। ସେଇଗୁଡ଼ିକ ଲାଇନ୍ ବାଇ ଲାଇନ୍ ପଢ଼ିବା ଗଲେ ଫାଷ୍ଟ ଦେଖିବା ରାଜନୈତିକ କାରଣ କ'ଣ ଥିଲା। ରାଜନୈତିକ କାରଣ କ'ଣ ଦେଇଛି, ଭିଡ଼ିଓ ଟିକେ ଷ୍ଟପ୍ କରି ପଢ଼ି ନେବେ। ଠିକ୍ ଅଛି। ଏଇଟା ଟିକେ ଇମ୍ପୋର୍ଟାଣ୍ଟ ରହିଛି ସିପାହୀ ବିଦ୍ରୋହର କାରଣ। ୟାପରେ ଆସିଲା ପ୍ରଶାସନିକ କାରଣ। ଠିକ୍ ଅଛି। ପ୍ରଶାସନିକ କାରଣ ଆପଣ ସେ ଇଂଲିଶରେ ଯଦି ଲେଖିପାରୁନାହାନ୍ତି, ଓଡ଼ିଆରେ ଡାଇରେକ୍ଟ ଲେଖିପାରିବେ। ଓଡ଼ିଆରେ ହିଁ ପଢ଼ନ୍ତୁ, ଇଂଲିଶ ମଧ୍ୟ ସେତେ କିଛି ଏଇଟା ନାହିଁ। ଠିକ୍ ଅଛି। ତାପରେ ଆସିଲା ସାମାଜିକ କାରଣ। ରାଜନୈତିକ, ପ୍ରଶାସନିକ, ସାମାଜିକ, ତାପରେ ଯାହା ଯାହା ଆସେ ତା ଟିକେ ପଢ଼ି ନେବେ। ଠିକ୍ ଅଛି। ଅର୍ଥନୈତିକ କାରଣ। ଅର୍ଥନୈତିକ କାରଣ କ'ଣ କ'ଣ ଥିଲା? କିଛି ନାହିଁ, ରିପିଟ୍ କରି ହିଁ ପଢ଼ି ନେବେ, ଆହୁରି ବହୁତ ଭଲ ହେବ। ଠିକ୍ ଅଛି। ରିପିଟ୍ କଲେ ଦୁଇ ତିନି ଥର ଯଦି ପଢ଼ି ନେବେ, 2-3 ମାର୍କିଆ ପାଇଁ ମଧ୍ୟ ବହୁତ ସହଜ ହେଇଯିବ। ୟାପରେ ଆସିଲା ଧର୍ମଗତ କାରଣ। ୟାପରେ ଆସିଲା ମନସ୍ତାତ୍ତ୍ୱିକ କାରଣ। ଠିକ୍ ଅଛି।
ଆସିବ ଅଂଶୁ କାରଣ। ତାପରେ ଆସିଲା ସାମରିକ କାରଣ। ଲାଷ୍ଟଟା ଆସିଲା ଅଂଶୁ କାରଣ। ଅଂଶୁ କାରଣ। ଅଂଶୁ କାରଣ ସରିଲା। ତାପରେ ଆସିଲା ସାଇଡ୍ ହେଡ଼ିଂରେ ସିପାହୀ ବିଦ୍ରୋହର ଗତି। ଏଇଟା କେଉଁ ଏଙ୍ଗେଲରେ ଯାଇଥିଲା, କେଉଁ ଉପରେ ପ୍ରଭାବ ପକାଇଥିଲା। ଭିଡ଼ିଓଟିକୁ ଷ୍ଟପ୍ କରି ଭଲ ଭାବରେ ପଢ଼ି ନେବେ, ଠିକ୍ ଅଛି। ତାପରେ ଆସିଲା ବିଦ୍ରୋହ ଦମନ। ତାପରେ ଆସିଲା ବିଫଳ ହେବାର କାରଣ କ'ଣ କ'ଣ ଥିଲା। ୟାପରେ ଆସିଲା ଯେଉଁ ଏ ରେଭଲ୍ୟୁସନ୍ ହେଇଥିଲା ୟାର ଫଳାଫଳ କ'ଣ, କମ୍ପାନୀ ଶାସନର ଅବସାନ। ୟାପରେ ଆସିଲା ମହାରାଣୀଙ୍କ ଘୋଷଣାପତ୍ର। ତାପରେ ଶେଷରେ ହେଲା ଶାସନ ସଂସ୍କାର। ତାପରେ ଶେଷରେ ସରିବା ଗଲା ଉପସଂହାର। ଓଡ଼ିଆ ଯେତିକି ଲେଖା ହେଇଛି ସେତିକି ମଧ୍ୟ ଲେଖିପାରିବେ, ନଚେତ୍ ଏକ୍ସଟ୍ରା ହେଲେ ଇଂଲିଶ ମଧ୍ୟ ଲେଖିପାରିବେ। ସୋ ଫ୍ରେଣ୍ଡସ୍, ଏଥିରୁ ସମାପ୍ତ ହୋଇସାରିଛି। ଆପଣ ମାନେ ଏଥିରୁ କ'ଣ ଶିଖିଲେ? ତ କିଛି ନାହିଁ, ଏଇ ଯେଉଁଟା ମୁଁ ଇମ୍ପୋର୍ଟାନ୍ସ, ଠିକ୍ ଅଛି, ଇମ୍ପୋର୍ଟାନ୍ସ ବୋଲି ମୁଁ କହିଲି, ସେଇଟାକୁ ସେ କୋଶ୍ଚିନ୍ ଗୁଡ଼ିକ 7 ଥର 7 ଥର ରିପିଟ୍ କରି ପଢ଼ି ନେବେ। ଆଉ ମୁଁ ଯେଉଁ କୋଶ୍ଚିନ୍ ଯାଏ କିଛି କହିନି, କେବଳ ପଢ଼ି ଦେଇଛି, ସେଇଟାକୁ 3ରୁ 4 ଥର, ଠିକ୍ ଅଛି, 3ରୁ 4 ଥର ରିପିଟ୍ କରି ପଢ଼ି ନେବେ, ଯଦ୍ୱାରା କ'ଣ ହେବ ନା ଆପଣଙ୍କର 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ ମଧ୍ୟ କିଛି ନା କିଛି ତ ରିପିଟ୍ ହେଇପାରିବ। ଟିକେ ପରିଶ୍ରମ କଲେ ଆପଣଙ୍କର ଏକ୍ଜାମ୍ ରେଜଲ୍ଟ ଏକଦମ ପୁରା ସୁପର, ମତଲବ ଆପଣ ଭାବିପାରିବେନି ଏତେ ଭଲ ରେଜଲ୍ଟ ଆସିବ, ଠିକ୍ ଅଛି। ତ ନେକ୍ସଟ ଭିଡ଼ିଓରେ ଆମର ଏବେ କ'ଣ କ'ଣ ସରିଲା? ୟୁନିଟ୍ 1 ସରିଲା, 2 ବି ସରିଲା, 3 ସରିଲା, ଆଉ 4 ଯେଉଁଟା ଲଙ୍ଗ୍ କୋଶ୍ଚିନ୍ ଥିଲା ସେଇଟା ମଧ୍ୟ ସରିଗଲା। ତ ନେକ୍ସଟ ଭିଡ଼ିଓରେ ଆମେ ଯେଉଁ ଏଇ 1, 2, 3, 4 ଯାଏଁ ଯେଉଁ କୋଶ୍ଚିନ୍ଟା ରହିଛି, 1, 2, 3 ଆଉ ଲଙ୍ଗ୍ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରାଯିବ, ଠିକ୍ ଅଛି। ତ ସବୁ ଚାପ୍ଟର ପୁରା ସରିଲା, ଠିକ୍ ଅଛି। ତ ନେକ୍ସଟ ଭିଡ଼ିଓରେ କେବଳ ଡିସ୍କସନ୍ ହିଁ କରିବା, ଠିକ୍ ଅଛି। ତ ଏଥିରେ ରହିବା, ଧନ୍ୟବାଦ, ରାଧେ କୃଷ୍ଣ।